ନମସ୍କାର, ଦିନଯାକର ତମାମ ଖବର ସହ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଭାରତରେ 400 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1118 ନୂଆ ଆକ୍ରାନ୍ତ। ସାରା ଦେଶରେ 170 ଜିଲ୍ଲା ହଟସ୍ପଟ ଚିହ୍ନଟ। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା, ଦେଶର 400 ଜିଲ୍ଲା କରୋନା ମୁକ୍ତ ହେଲେ ବି ଗୁରୁତ୍ୱପୂର୍ଣ୍ଣ ଆଗାମୀ ସପ୍ତାହ। ମେ 3 ଯାଏ ବର୍ଦ୍ଧିତ ଲକଡାଉନ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ସ। ଏପ୍ରିଲ 20 ପରେ କରୋନା ଦୃଷ୍ଟିରୁ ଅଣସମ୍ବେଦନଶୀଳ ସ୍ଥାନରେ କିଛି କ୍ଷେତ୍ର ଲାଗି କୋହଳ ହୋଇପାରେ ନିୟମ। ଫୋକସରେ ଗ୍ରାମାଞ୍ଚଳ କୃଷି ଓ ଜରୁରୀ ସେବା। ବାଦୁଡ଼ି ନା ବଜ୍ରକାପ୍ତା, କାହା ଦ୍ୱାରା କରୋନା ବ୍ୟାପିଛି ସେ ନେଇ ଆଇସିଏମ୍ଆର୍ ପକ୍ଷରୁ ବଡ଼ ସୂଚନା। ବାଦୁଡ଼ି ଦେହରୁ ବଜ୍ରକାପ୍ତା ଓ ବଜ୍ରକାପ୍ତାରୁ ମଣିଷକୁ ସଂକ୍ରମଣ ସନ୍ଦେହ। କରୋନା ହଟସ୍ପଟ ରାଜଧାନୀରେ କେମିତି ବଢ଼ିଗଲେ 46 ଆକ୍ରାନ୍ତ? ବମିଖାଲ, ସୂର୍ଯ୍ୟନଗର ଓ ଝାରପଡ଼ାରେ ପରିବାର କି ସାହି ପଡ଼ିଶାରେ ରୋଗ ବ୍ୟାପିବା ନେଇ ଚିନ୍ତା। ବିଏମ୍ସି ଏରିଆରେ ସଂକ୍ରମଣ ରୋକିବାକୁ 3 ଜୋନ୍ରେ 6 ଆଇଏସ୍କୁ ଦାୟିତ୍ୱ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ପୁଣି ଏକ ନୂଆ ନିୟମ। ଖୋଲା କି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଗଣିବେ 500 ଦଣ୍ଡ। ଏପଟେ ବିଶୃଙ୍ଖଳାକୁ ଦେଖି ଯାଜପୁରରେ ବଦଳିଲା କୋହଳ ନିୟମ। ରାଜ୍ୟ ବାହାରେ ଶ୍ରମିକ ଓ ମଜୁରିଆଙ୍କ ପିଠିରେ ଲକଡାଉନର ଜବରଦସ୍ତ ପ୍ରହାର। କଳକାରଖାନା ବନ୍ଦ ଯୋଗୁଁ ଠପ୍ ରୋଜଗାରର ବାଟ। ଆଉ 19 ଦିନ କଟକଣା ପରେ ବାଟ ଡେଇଁଲା ଧୈର୍ଯ୍ୟ। ଘରମୁହାଁ ଆକୁଳ ଶ୍ରମିକକୁ ନେଇ ବଢୁଛି ଚିନ୍ତା। ଏବଂ ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ନିର୍ଦ୍ଧାରିତ ସମୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। 3ରୁ 4 ଦିନ ବିଳମ୍ବରେ ଆସିବ ଓଡ଼ିଶା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ 8 ଦିନ ପୂର୍ବରୁ ପହଞ୍ଚିବା ନେଇ ଆଇଏମ୍ଡିର ଆକଳନ। ଏବେ ସମ୍ପୂର୍ଣ୍ଣ ଖବର। କରୋନା ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଷ୍ଟ୍ରାଟେଜି। ଅଧିକ ପଜିଟିଭ୍ କେସ୍ ବାହାରୁଥିବା ଜିଲ୍ଲାକୁ ହଟସ୍ପଟ ଘୋଷଣା କରାଯିବ। ଏବେ ସୁଦ୍ଧା ଏପରି 170ଟି ଜିଲ୍ଲା ହଟସ୍ପଟ ଭାବେ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି।
देश को एड्रेस करते हुए मेंशन किया था कि कोविड-19 के स्प्रेड को रोकने के लिए नेशनल लेवल लॉकडाउन 3 मई तक बढ़ाया जाएगा।
ସାରା ଦେଶର ଜିଲ୍ଲାଗୁଡ଼ିକୁ ହଟସ୍ପଟ, ନନ୍ ହଟସ୍ପଟ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ ପଜିଟିଭ୍ ବାହାରିଲେ ସେହି ଅଞ୍ଚଳ କଣ୍ଟେନମେଣ୍ଟ ଓ ତା ପାଖ ବଫର ଜୋନ୍ ହେବ।
इसके तहत उन्होंने ये भी बताया था।
तो
କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ସର୍ଭେ କରାଯାଇ ତନଖି କରାଯିବ।
और इस बात से ये भी साफ था कि
ସାମାନ୍ୟ ଲକ୍ଷଣ ଦେଖାଗଲେ ସାମ୍ପୁଲ ନିଆଯାଇ ଟେଷ୍ଟ କରାଯିବ। ଯେଉଁ ଜିଲ୍ଲାକୁ କରୋନା ବ୍ୟାପିନି ତାକୁ ସଂକ୍ରମିତ ନ ହେବାକୁ ଉଦ୍ୟମ ହେବ। ପ୍ରତି ଜିଲ୍ଲାକୁ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପାଇଁ କୁହାଯାଇଛି। ଯେଉଁ ଜିଲ୍ଲା ଏପ୍ରିଲ 20 ଭିତରେ hotspot ନ ହେବ, ସମ୍ପୃକ୍ତ ଜିଲ୍ଲାରେ ଲକଡାଉନ ଅନୁପାଳନ କରିବା ଏବଂ ସାମାଜିକ ଦୂରତ୍ୱ ରଖିବା ସର୍ତ୍ତରେ କଟକଣା ସାମାନ୍ୟ କୋହଳ ହେବ।
रिक्वेस्ट करता हूँ representative of the Ministry of Health से to start.
ଅନ୍ୟପକ୍ଷରେ ଦେଶରେ ଏଯାଏ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟ କରିଛନ୍ତି। ସେପଟେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 392 ଛୁଇଁଛି। ଦେଶରେ ଏବେ ସୁଦ୍ଧା ମୋଟ 11,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1343 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ମଧ୍ୟ ପରେ ସୁସ୍ଥ ହୋଇଛନ୍ତି।
हमने अपने सारे जितने भी ज़िले हैं जो स्टेट से इंफॉर्मेशन के हिसाब से उनको 3 पार्ट में डिवाइड किया है। एक हॉटस्पॉट्स या रेड जोन डिस्ट्रिक्ट्स हैं, एक नॉन हॉटस्पॉट डिस्ट्रिक्ट्स हैं जहां पर कुछ केसेज आए हैं, और कुछ ऐसे ज़िले हैं जहां पर कोई भी केस रिपोर्ट नहीं हुआ है। जो भी केसेज हमारे मतलब जिस जिलों से ज़्यादा आ रहे हैं वो हॉटस्पॉट्स के अंदर उसके तहत डिक्लेयर किए जाएंगे। उसके तहत वहाँ पर कंटेनमेंट प्लान ऑफ एक्शन किया जाएगा। उसमें करीब 170 जिले पाए गए हैं जो हॉटस्पॉट डिक्लेयर होंगे। जहाँ पर केस के बढ़ने की गति काफ़ी ज़्यादा है उनको भी हॉटस्पॉट्स में डिक्लेयर किया जाए। जिला लेवल पर, स्टेट लेवल पर इसकी एनालिसिस की जाए और उसके तहत उस पर कार्य किया जाए। There is no community transmission in the country so far. What we are seeing is some local outbreaks और सम क्लस्टर्स।
ଦେଶରେ କରୋନା ମୁକାବିଲା ଲାଗି ଆସନ୍ତା 28 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 4 ସପ୍ତାହ ଲାଗି ସମସ୍ତ ହଟସ୍ପଟ ଜୋନ୍ରେ କଟକଣା ଜାରି ରହିବ। ସମ୍ପୃକ୍ତ ଅଞ୍ଚଳରେ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେବା ଏବଂ ଅଞ୍ଚଳରେ ଯେପର୍ଯ୍ୟନ୍ତ ନୂଆ ସଂକ୍ରମିତ ବାହାରିବା ବନ୍ଦ ହୋଇନି ସେପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ହଟସ୍ପଟଗୁଡ଼ିକର ପରିଧି 3 କିଲୋମିଟର ରହିବ ଏବଂ ଏହା ସଂଲଗ୍ନ ବଫର ଜୋନ୍ର ପରିଧି 7 କିଲୋମିଟର ରହିବ। ସେପଟେ ଦେଶରେ ଏପର୍ଯ୍ୟନ୍ତ 400 ଜିଲ୍ଲା କରୋନା ଭାଇରସ ମୁକ୍ତ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅନ୍ୟପକ୍ଷରେ ଭାରତ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ଅପେକ୍ଷା କରୋନା ମୁକାବିଲା କ୍ଷେତ୍ରରେ ସର୍ବୋତ୍ତମ ପଦକ୍ଷେପ ନେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
We are still, our incidence is per million the lowest in the whole world. We are quite well placed in the sense that we know our enemy. We have been able to pinpoint where the virus is right now. Around 400 districts without the virus.
May 3 ଯାଏ ବର୍ଦ୍ଧିତ ଲକଡାଉନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୂର୍ବ ଲକଡାଉନ ନିୟମ ଅନୁସାରେ ଏବେ କଟକଣା ଜାରି ରହିବାକୁ ଥିବାବେଳେ ଏପ୍ରିଲ 20 ପରେ କରୋନା ସଂକ୍ରମଣ ଦୃଷ୍ଟିରୁ ଅଣସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କିଛି କ୍ଷେତ୍ରରେ ନିୟମ କୋହଳ କରିବାର ଏଥିରେ ବ୍ୟବସ୍ଥା ରହିଛି, ଯେଉଁଥିରେ ଫୋକସ୍ରେ ରହିଛି ଗ୍ରାମାଞ୍ଚଳ, କୃଷି ଓ ଜରୁରୀ ଗତିବିଧି।
ଏପ୍ରିଲ 20 ପରେ ସାମାନ୍ୟ ଲାଘବ ହୋଇପାରେ ଲକଡାଉନ କଷ୍ଟ। କରୋନା ମୁକ୍ତ କିମ୍ବା ସ୍ୱଳ୍ପ ପ୍ରଭାବିତ ଅଞ୍ଚଳରେ ଜରୁରୀ ଗତିବିଧି ସହିତ ଗ୍ରାମ୍ୟ ଅର୍ଥନୀତିକୁ ଚଳଚଞ୍ଚଳ ରଖିବାକୁ ଆଜି ଜାରି ହୋଇଥିବା ନୂଆ ଗାଇଡଲାଇନରେ ବ୍ୟବସ୍ଥା ରଖିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 20 ଯାଏଁ କଟକଣା ପୂର୍ବବତ୍ ଜାରି ରହିବାକୁ ଥିବାବେଳେ ତାପରେ କେଉଁ ସବୁ କ୍ଷେତ୍ରରେ ନିୟମ କୋହଳ ହୋଇପାରେ ତା ଉପରେ ନଜର ପକାନ୍ତୁ। କୃଷି ଏବଂ ଉଦ୍ୟାନ କୃଷି ସମ୍ପର୍କିତ କୌଣସି କାର୍ଯ୍ୟ ଉପରେ କଟକଣା ଲାଗିବ ନାହିଁ। ମଣ୍ଡି ସହିତ ବିହନ, ସାର ଏବଂ କୀଟନାଶକ ତଥା କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ବିହନ ବୁଣା ଏବଂ ଫସଲ ଅମଳ ଯନ୍ତ୍ର ବିନା ବାଧାରେ ଚଳାଚଳ କରିପାରିବ। ମାଛ ଓ ଚିଙ୍ଗୁଡ଼ି ଚାଷ କ୍ଷେତ୍ରରେ ମଧ୍ୟ ପ୍ରାୟ ସମସ୍ତ କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଛି। ଚା, କଫି ଏବଂ ରବର ଚାରାରୋପଣ ଏବଂ ଏସବୁ ସହିତ କାଜୁର ପ୍ୟାକେଜିଂ ଏବଂ ବିକ୍ରିବଟା 50% ଶ୍ରମିକଙ୍କୁ ନେଇ କରାଯିବ। ପଶୁପାଳନ, କୁକୁଡ଼ା ପାଳନ, ପଶୁଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ରୋକ ଲାଗିବ ନାହିଁ। ମନରେଗା କାମ ଚାଲିପାରିବ। ସେଥିରେ ଜଳସେଚନ ଏବଂ ଜଳ ସଂରକ୍ଷଣ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ। ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତ୍ୱକୁ ମାନିବେ। ଗ୍ରାମାଞ୍ଚଳରେ ତଥା ପୌରାଞ୍ଚଳ ସୀମା ବାହାରେ ଥିବା ଶିଳ୍ପୋଦ୍ୟୋଗ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଏବଂ ଇଟାଭାଟି ଚାଲିପାରିବ। ସାମାଜିକ ଦୂରତ୍ୱ ରକ୍ଷା ସହିତ ଝୋଟ ଶିଳ୍ପ ଚାଲିପାରିବ। ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ରାସ୍ତା, ଜଳସେଚନ ପ୍ରକଳ୍ପ, ଏମ୍ଏସ୍ଏମ୍ଇ ସମେତ ଅନ୍ୟ ଶିଳ୍ପ ସଂସ୍ଥାର କୋଠା ଆଦି ନିର୍ମାଣ କାମ ମଧ୍ୟ ଚାଲିବ।
जो संक्रमण की दृष्टि से और अन्य प्रकार से संवेदनशील नहीं होंगे, उन क्षेत्रों में 20 अप्रैल से कुछ राहतें दी जाएंगी। 20 अप्रैल तक कम से कम जो अभी के गृह मंत्रालय के दिशा निर्देश हैं, जो 24 मार्च के आदेश के तहत जारी किए गए हैं, वही लागू रहेंगे।
ଆଉ କିଛି ଔଦ୍ୟୋଗିକ କ୍ଷେତ୍ରକୁ ମଧ୍ୟ ଏହି ନୂଆ ନିର୍ଦ୍ଦେଶାବଳୀରେ ଚାଲିବାକୁ ଅନୁମତି ଦିଆଯାଇଛି। ତୈଳ ଏବଂ ଗ୍ୟାସ୍ ରିଫାଇନାରୀ, କୋଇଲା ଉତ୍ପାଦନ, ଖଣିଜ ଉତ୍ତୋଳନ ଏବଂ ପରିବହନ ଏବଂ ସେ ସମ୍ପର୍କିତ ବିସ୍ଫୋରକ ଯୋଗାଣ ଚାଲୁ ହୋଇପାରିବ। IT hardware ନିର୍ମାଣ, ଔଷଧ ଏବଂ ଚିକିତ୍ସା ଉପକରଣ ଉତ୍ପାଦନ, ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ଭିତ୍ତିକ ଶିଳ୍ପକ୍ଷେତ୍ର, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏବଂ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଶିଳ୍ପୋଦ୍ୟୋଗଗୁଡ଼ିକ ଚାଲିପାରିବ। ତେବେ ସେମାନଙ୍କୁ ସାମାଜିକ ଦୂରତ୍ୱ ଏବଂ ନିର୍ଦ୍ଦିଷ୍ଟ ଏସ୍ଓପି ପାଳନ କରିବାକୁ ପଡ଼ିବ। ଏଥିସହିତ ଅତ୍ୟାବଶ୍ୟକ ଏବଂ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ପାତର ଅନ୍ତର ନ କରି ସବୁ ପ୍ରକାର ମାଲ ପରିବହନ ପାଇଁ ଏଥିରେ ଅନୁମତି ଦିଆଯାଇଛି। ଜରୁରୀକାଳୀନ ସେବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକଙ୍କୁ ନିଜସ୍ୱ ଗାଡ଼ି ନେବାକୁ ଅନୁମତି ମିଳିବ। ତେବେ ଚାରି ଚକିଆରେ ଡ୍ରାଇଭର ସହିତ ପଛ ସିଟ୍ରେ ଜଣେ ଯାତ୍ରୀ ଏବଂ ଦୁଇ ଚକିଆରେ କେବଳ ଚାଳକ ଜଣକ ଯାତ୍ରା କରିପାରିବେ। ଏଥିସହିତ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ରହିଛି।
मास्क पहनना अनिवार्य है, सोशल डिस्टेंसिंग रखना अनिवार्य है, 5 से अधिक लोगों के समूह में इकट्ठा होना वर्जित है। इस तरह के जो नेशनल कोविड डायरेक्शंस हैं उनकी अनुपालना सख्ती से होगी। उसका अगर कोई उल्लंघन होता है तो उस पर पेनल्टी जारी की जाएगी।
ଏହି ନୂଆ ନିର୍ଦ୍ଦେଶାବଳୀରେ ଯାତ୍ରୀବାହୀ ବିମାନ ଏବଂ ରେଳସେବା, ବସ୍, ମେଟ୍ରୋ ରେଳ, ଆନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟ ଯାତାୟାତ, ଅଟୋରିକ୍ସା, ରିକ୍ସା, ଟ୍ୟାକ୍ସି ଚଳାଚଳ ଆଦି ପୂର୍ବବତ୍ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ଶିଳ୍ପ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନ, hotel, mall, cinema hall, gym, swimming pool, park, bar, ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ଦର୍ଶନ, ଜନସମାଗମ ହେଲା ଭଳି ସମସ୍ତ ପ୍ରକାର ସଭା ଏବଂ ଉତ୍ସବ ଆଦି ପାଇଁ ମଧ୍ୟ ନିଷେଧାଦେଶ ବଳବତ୍ତର ରହିଛି। ଶବ ସଂସ୍କାର ବେଳେ 20ରୁ ଅଧିକ ବ୍ୟକ୍ତିଙ୍କ ସମାବେଶ ଉପରେ କଟକଣା ଲାଗିଛି। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ବ୍ୟାଙ୍କ, ଏଟିଏମ୍, ବୀମା କମ୍ପାନୀ, ଗଣମାଧ୍ୟମ, ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍, ପ୍ରଶାସନ ଅନୁମୋଦିତ ରାଜପଥ କଡ଼ ଢାବା ଏବଂ ଗାଡ଼ି ମରାମତି ଦୋକାନ ଆଦି ପୂର୍ବଭଳି ଖୋଲା ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜ୍ୟର କରୋନା ହଟସ୍ପଟ ରାଜଧାନୀରେ କେମିତି ବଢ଼ିଗଲେ 46 ଆକ୍ରାନ୍ତ? ବମିଖାଲ ଓ ସୂର୍ଯ୍ୟନଗର ଭଳି ଛୋଟ ଛୋଟ ଏରିଆରେ କେଉଁ କାରଣରୁ ବ୍ୟାପିଲା ସଂକ୍ରମଣ, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ଏଭଳି ସ୍ଥିତିରେ କେମିତି ରହିବେ ସୁରକ୍ଷିତ ସେ ନେଇ ବି ବଢ଼ିଛି ଚିନ୍ତା। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଂକ୍ରମଣ ବ୍ୟାପିବାର କାରଣ ବୁଝାଇଥିବା ବେଳେ କେବଳ ବ୍ୟକ୍ତିଗତ ସଚେତନତା ହିଁ କରୋନା ମୁକାବିଲାର ମହାମନ୍ତ୍ର ବୋଲି କହିଛନ୍ତି ଚିକିତ୍ସକ।
ସ୍ଥାନ ବମିଖାଲ, ସମୟ ସକାଳ 7ଟା। କରୋନା ହଟସ୍ପଟ ରାଜଧାନୀର ଇଏ ସବୁଠୁ ହାଇ କଣ୍ଟେନମେଣ୍ଟ ଏରିଆ। କେବଳ ଏଇଠୁ ଚିହ୍ନଟ ହୋଇଛନ୍ତି 18 18 ଜଣ ପଜିଟିଭ। ସଂକ୍ରମଣ ରୋକିବାକୁ ଛକ ଛକ ସିଲ୍ କରି ଜଗି ରହିଛି ପୋଲିସ। ପଦାକୁ ଗୋଡ଼ କାଢ଼ିବା ସମ୍ପୂର୍ଣ୍ଣ ମନା। ହେଲେ ଏ ଚିତ୍ର ଟିକେ ଭଲ କରି ଦେଖନ୍ତୁ। କଲୋନୀ ଭିତରକୁ ଅନାୟସରେ ଯାଆସ ଚାଲିଛି।
ସବୁଦିନ ଭଳି କ୍ଷୀର ପ୍ୟାକେଟ୍ କିଣି ଘରକୁ ଯାଉଛନ୍ତି ଏ ମହାଶୟ। ଲୋକେ ମର୍ଣ୍ଣିଂ ୱାକ୍ରେ ବି ବାହାରିଛନ୍ତି। ଲାଗୁଛି ଯେମିତି ସବୁ ନିୟମକୁ ଏଠି ଫୁ। ତେଣୁ ଏଠି ପ୍ରଶ୍ନ, ବମିଖାଲରେ 3ରୁ 18 ପଜିଟିଭ ବଢ଼ିବା ପଛରେ ଏସବୁ ବେପରୁଆ ଆଚରଣ ଗୋଟିଏ ଗୋଟିଏ କାରଣ ନୁହେଁ କି? ତେବେ 18 ଆକ୍ରାନ୍ତଙ୍କ ସ୍ଥାନ ବମିଖାଲ ହେଉ ଅବା 8 ପଜିଟିଭ ଚିହ୍ନଟ ହୋଇଥିବା ସୂର୍ଯ୍ୟନଗର କିମ୍ବା 6 ଆକ୍ରାନ୍ତଙ୍କ ଏରିଆ ଝାରପଡ଼ା ଏବଂ 4 ଆକ୍ରାନ୍ତଙ୍କ ଅଞ୍ଚଳ ସତ୍ୟନଗର, ଏସବୁ ସ୍ଥାନରେ ପୂର୍ବ ସଂକ୍ରମିତଙ୍କ ସହ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସଂସ୍ପର୍ଶରେ ଆସିଛନ୍ତି କି ଅନ୍ୟ ଆକ୍ରାନ୍ତ? ଏଭଳି ସ୍ଥିତିରେ ସାଧାରଣ ଲୋକଟିଏ କେମିତି ରହିବ ସୁରକ୍ଷିତ? କେମିତି ଜାଣିବ କିଭଳି ବ୍ୟାପୁଛି କରୋନା? ତାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, କୌଣସି ବ୍ୟକ୍ତିଙ୍କ ଶରୀରରେ କରୋନା ଭୂତାଣୁ ଥିଲେ ତାହା ଯେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବ୍ୟାପିଯିବ ତାହା ଭାବିବା ଭୁଲ। ଏମିତିକି ଆକ୍ରାନ୍ତଙ୍କ ପାଖାପାଖି ରହିଥିଲେ ବି ନିଶ୍ଚିତ ସଂକ୍ରମଣ ହୁଏ ନାହିଁ। ଏହା ଜାଣିବା ଜରୁରୀ କି ସୁସ୍ଥ ବ୍ୟକ୍ତି ଜଣକ ରୋଗୀ ସହ କେତେ ସମୟ ବିତାଇଛି ଓ କେଉଁଭଳି ଜାଗାରେ ବିତାଇଛନ୍ତି। ଯଦି କୌଣସି ଖୋଲା ପଡ଼ିଆରେ ଉଭୟ ସୁସ୍ଥ ଓ ଆକ୍ରାନ୍ତ ବ୍ୟକ୍ତି ଥାଆନ୍ତି ଏବଂ ଦୂରରେ ଥାଆନ୍ତି, ତେବେ ସେମାନଙ୍କୁ ସଂକ୍ରମଣ ଆଶଙ୍କା ବହୁତ କମ୍। ହେଲେ ତାହା ଯଦି ଆବଦ୍ଧ ସ୍ଥାନ ହୋଇଥାଏ ଏବଂ ଉଭୟ 15 ମିନିଟରୁ ଅଧିକ ସମୟ ମିଳାମିଶା କରିଥିବେ, ତାହେଲେ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ବେଶୀ। ତେବେ ସଂକ୍ରମିତ ବ୍ୟକ୍ତି କାଶିବା ସମୟରେ ପାଖରେ ଥିବା ଲୋକକୁ ଚଟ୍ କରି ସଂକ୍ରମଣ ହୁଏ। ହେଲେ ରୋଗୀ ଚୁପଚାପ ବସିଥିଲେ ଭୂତାଣୁ ବ୍ୟାପେ ନାହିଁ।
ଆମେ ଜାଣିବା ଦରକାର ଯେ ଭୂତାଣୁ ଅଛି ବୋଲି ସଂକ୍ରମଣ ହେବ, ତାର ସେମିତି କିଛି ନୁହଁ। ଯଦି ମୁଁ ମୋ ଭିତରେ ଭୂତାଣୁ ଅଛି, ମୁଁ ଜୋରରେ କାଶିଦେଲି, ତାହେଲେ ପାଖରେ ଯିଏ ଅଛି ତାକୁ ସଂକ୍ରମଣ ହେବ। କିନ୍ତୁ ମୁଁ ଯଦି ଚୁପଚାପ ରହିଲି, ମୋ ପାଖରେ ଥିଲେ ବି ଲୋକକୁ ସଂକ୍ରମଣ ନ ହେଇପାରେ।
କରୋନା ହଟସ୍ପଟ ପାଲଟିଥିବା ରାଜଧାନୀ ଭୁବନେଶ୍ୱର ହେଉ ଅବା ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରୁ ଚିହ୍ନଟ ଅନ୍ୟ ସମସ୍ତ ଆକ୍ରାନ୍ତଙ୍କ ସମ୍ପର୍କରେ ଟିକନିକ୍ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର, ଯାହା ଆଧାରରେ ସ୍ଥିର ହେଉଛି ନୂଆ ନୂଆ କଣ୍ଟେନମେଣ୍ଟ ଜୋନ୍। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ସୁସ୍ଥ ହୋଇ ଫେରିଲେଣି। ହେଲେ ଏତେ ସବୁ ସତ୍ତ୍ୱେ ଲୋକଙ୍କୁ ପ୍ରଥମେ ନିଜ ସ୍ୱାସ୍ଥ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ଚିକିତ୍ସକ। କହିଛନ୍ତି, ସଚେତନତା ହିଁ କରୋନା ମୁକାବିଲାର ସବୁଠୁ ବଡ଼ ଅସ୍ତ୍ର।
ଆଗରୁ ଅନେକ ଦୃଷ୍ଟାନ୍ତ ରହିଛି, ଯେଉଁମାନେ ଏକା ସାଙ୍ଗରେ ରହି, ଏକା କଣ୍ଟାକ୍ଟରେ ରହି, ଏକା ପରିବାରରେ ରହି ବି ଆକ୍ରାନ୍ତ ହେଇନାହାନ୍ତି। ତେଣୁ ଏମିତି କିଛି ମ୍ୟାଥମେଟିକାଲ ରୁଲ୍ ନାହିଁ ଯେ ଜଣକୁ ହେଇଥିଲେ ଆପଣ ଯଦି ତାକୁ ଛୁଇଁଲେ ବା ତା ପାଖରେ ରହିଲେ ଆପଣଙ୍କୁ ହେଇଯିବ।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବାଦୁଡ଼ି ନା ବଜ୍ରକାପ୍ତା, ମହାମାରୀ କରୋନା କାହା ଦ୍ୱାରା ବ୍ୟାପିଛି ସେ ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଏକ ପ୍ରେସମିଟ୍ରେ ଆଇସିଏମ୍ଆର୍ ନିର୍ଦ୍ଦେଶକ ରମଣ ଗଙ୍ଗାଖେଡ଼କର କହିଛନ୍ତି ଯେ ବାଦୁଡ଼ି ଦ୍ୱାରା କରୋନା ବ୍ୟାପିଛି ବୋଲି ପ୍ରଥମରୁ ବିଶ୍ୱାସ କରାଯାଉଥିଲା। ତେବେ ବାଦୁଡ଼ି ସହ ବଜ୍ରକାପ୍ତାର ବି ସମ୍ପୃକ୍ତ ଅଛି ବୋଲି ପରେ ଗବେଷଣାରୁ ଜଣାପଡ଼ିଛି। ବାଦୁଡ଼ି ଦେହରୁ ବଜ୍ରକାପ୍ତା ଓ ବଜ୍ରକାପ୍ତାରୁ ମଣିଷକୁ ସଂକ୍ରମଣ ସନ୍ଦେହ କରାଯାଉଛି। ତେବେ ବାଦୁଡ଼ିରୁ ମଣିଷ ଦେହକୁ ସଂକ୍ରମଣ ନେଇ ପ୍ରମାଣ ମିଳିପାରିନାହିଁ। ସାଧାରଣତଃ ବାଦୁଡ଼ିରୁ ମଣିଷ ଦେହକୁ ରୋଗ ଆସିବା ବିରଳ ଘଟଣା ବୋଲି ଗଙ୍ଗାଖେଡ଼କର କହିଛନ୍ତି।
कोरोना वायरस होता है, ये बैट्स के अंदर भी पाया जाता है। चाइना में जो भी रिसर्च हुआ उसमें एक चीज़ का पता चला कि जो वायरस हम लोगों में आया है वो या तो बैट्स में का वायरस ऐसे म्यूटेशंस डेवलप हुए जिससे वो इंसान के अंदर भी जाने की क्षमता रखता होगा और बीमारी करता होगा, उस किस्म का विषाणु बन गया और आया। नहीं तो दूसरा एक कहा जाता है कि ये बैट से पैंगोलिन करके एक मैमल है इंसान के वैसे, उसके अंदर आया होगा और वहां से वो इंसान में आया होगा।
ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଜୁନ୍ରୁ ସେପ୍ଟେମ୍ବର ଯାଏ ମୌସୁମୀ ସ୍ୱାଭାବିକ ରହିବ। ଚଳିତ ବର୍ଷ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 1 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ତେବେ ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ମୌସୁମୀ 3ରୁ 7 ଦିନ ବିଳମ୍ବ ହୋଇପାରେ। କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଆସିବ।
मात्रात्मक रूप से देखें तो इस साल जून से सितंबर के बीच में जो मानसून सीजनल रेनफॉल होने का हम उम्मीद कर रहे हैं, वो 100% है, यानी लॉन्ग पीरियड एवरेज का 100% मानसून रेनफॉल इस बार जून से सितंबर में कंट्री एज ए होल में रियलाइज होने का उम्मीद किया जा रहा है।
Telangana, Andhra Pradesh, Odisha, Jharkhand, Bihar and some parts of Uttar Pradesh are delayed by 3 to 7 days compared to the existing normal dates. July, August, our models are suggesting that it is going to be La Nina phase. That means temperature will be less than normal, कम होगा, इसलिए मानसून के लिए अच्छा है।
କରୋନା ସଂକ୍ରମଣ ଏବଂ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟକୁ ଦେଖି ଆଜି ଗୋଟିଏ ଦିନରେ 41 ୟୁନିଟ୍ ରକ୍ତଦାନ କରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କ। ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ ଓଟିଭିର 41 ଜଣ କର୍ମଚାରୀ ରକ୍ତଦାନ କରିଥିଲେ। କମିଶନରେଟ୍ ପୋଲିସ ଏବଂ ଓଟିଭିର ମିଳିତ ଉଦ୍ୟମରେ ଏହି ଶିବିର ଆୟୋଜିତ ହୋଇଥିଲା। ଲକଡାଉନ ସମୟରେ କିଭଳି ରକ୍ତ ଆବଶ୍ୟକ କରୁଥିବା ରୋଗୀ ଅସୁବିଧାରେ ନ ପଡ଼ନ୍ତି, ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଭିନ୍ନ ଭିନ୍ନ ସଂସ୍ଥା ସହ ମିଶି ଗତ 1 ତାରିଖରୁ ଏହି ଉଦ୍ୟମ କରିଆସୁଛି। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲା। ଏଥିରେ ସଂଗୃହୀତ ରକ୍ତ ବିଶେଷ କରି ଥାଲାସେମିଆ ଓ ଅନ୍ୟ ରୋଗୀଙ୍କ ଆବଶ୍ୟକତା ମେଣ୍ଟାଇବାରେ ସହାୟକ ହୋଇପାରିବ।